ସହାୟତା ପାଇଁ ଦୌଡ଼ି ଦୌଡ଼ି ହନ୍ତସନ୍ତ, ଶୁଣୁନାହାନ୍ତି ବାବୁ ଓ ସ୍ଥାନୀୟ ନେତୃବୃନ୍ଦ। ବାରଦ୍ୱାର ହେଲା ପରେ ମିଳିଲା ଖଣ୍ଡେ ପାଲ। କୋରେଇ ଥାନା ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ରଣସରପୁର ଗ୍ରାମର ସ୍ୱର୍ଗତ ମଧୁସୂଦନ ମାଝୀଙ୍କ ପରିବାର ଉପରେ ଦାଉ ସାଜିଛି ଭାଗ୍ୟ। ସ୍ୱର୍ଗତ ମାଝୀଙ୍କ ପତ୍ନୀ ସତ୍ୟଭାମା ନିଜର ଚାରି ଝିଅ ଏବଂ ଗୋଟିଏ ପୁଅକୁ ନେଇ ଏକ ଚାଳ ଘରେ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ଅଦିନିଆ ଦୁଃଖର ଝଡ଼ ଭାଙ୍ଗି ଦେଇଛି ତାଙ୍କ ପରିବାରର ମେରୁଦଣ୍ଡ। ଅନ୍ୟ ଘରେ କାମ କରି ପାଞ୍ଚ ପ୍ରାଣୀଙ୍କ ପେଟ ପୋଷୁଥିବା ସତ୍ୟଭାମାଙ୍କ ପାଇଁ ମାର୍ଚ୍ଚ 1 ତାରିଖ ଆସିଥିଲା ଅମାରାତିର ଅନ୍ଧାର ଭଳି। ବିଳମ୍ବିତ ରାତିରେ ନିଆଁ ଲାଗି ଛାରଖାର ହୋଇଯାଇଥିଲା ସତ୍ୟଭାମାଙ୍କ ଘର। ଇତିମଧ୍ୟରେ 5 ଦିନ ବିତି ଯାଇଥିଲେ ବି ନା ସତ୍ୟଭାମାଙ୍କ ଘରେ ପଡ଼ିଛି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର, ନା ପଡ଼ିଛି କୌଣସି ରାଜନେତାଙ୍କ ପାଦ। ଗାଁ ଲୋକଙ୍କ ପାଖରେ କାକୁତି ମିନତି ହୋଇ ଖଣ୍ଡିଏ ପାଲ ଯୋଗାଡ଼ କରି ବିପଦପୂର୍ଣ୍ଣ ଭାବେ ଆଶ୍ରୟ ନେଉଛନ୍ତି ଛଅ ପ୍ରାଣୀ। ଇନ୍ଦିରାବାସ ଯୋଜନାରେ ଘର କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ସତ୍ୟଭାମା। ଦୀର୍ଘ 6 ଘଣ୍ଟାର ଅପେକ୍ଷା ପରେ ସ୍ଥାନୀୟ ତହସିଲଦାରଙ୍କୁ ଦେଖାକରି କେବଳ ସାନ୍ତ୍ୱନାରେ ଫେରିଥିବା ସତ୍ୟଭାମାଙ୍କୁ ଏବେ କେବଳ ଈଶ୍ୱର ହିଁ ଭରସା। ଉକ୍ତ ଖବର ପାଇ ଆମେ ବିପଦରେ ସାଥୀ ପରିବାର ପହଞ୍ଚିଥିଲା ସତ୍ୟଭାମାଙ୍କ ଘରେ ଏବଂ ଗୋଟିଏ ସପ୍ତାହର ସଉଦାପତ୍ର, ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ କାଲି କୋରେଇ ବିଡିଓଙ୍କୁ ସତ୍ୟଭାମାଙ୍କ ସାହାଯ୍ୟ ନିମନ୍ତେ ଏକ ଦାବିପତ୍ର ଦିଆଯିବାକୁ ନିଷ୍ପତ୍ତି ହୋଇଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।